ନବଶତ ବୟସରେ କାହିଁକି କୁମର।
ପିତା,
ବାବା ରାମଚନ୍ଦ୍ର, ମୋର ଆସି ବୃଦ୍ଧ ବୟସ ହେଇଗଲା। ଏ ବୃଦ୍ଧ ବୟସରେ ରାଜନୀତି ଚଳେଇବା ଶୋଭା ପାଉନି ବାବା।
ଏ କଣ କହୁଛନ୍ତି ପିତା?
ସେଥିପାଇଁ ମୋ ମନ ମଧ୍ୟରେ ମୁଁ ସ୍ଥିର କଲି, ଇଏ ଅଯୋଧ୍ୟା ରାଜ ସିଂହାସନରେ ତୁମକୁ କରିବି ରାଜନ।
ପିତା, ଏ ଅଯୋଧ୍ୟା ପରି ଦେଶରେ ମୁଁ ରାଜା ହେଲେ ଏ ସାଧାରଣ ପ୍ରଜାମାନଙ୍କୁ ମୁଁ କଣ ନ୍ୟାୟ ପ୍ରଦାନ କରିପାରିବି ପିତା?
ବାବା ରାମଚନ୍ଦ୍ର, ବୃଦ୍ଧ କାଳେ ରାଜପଣ କରିବି କି ମୁଇଁ, ଏ କଥା ସଂସାରେ ମତେ ଭଲ ଦିଶୁନାହିଁ।
ପିତା,
ବାବା ରାମଚନ୍ଦ୍ର, ଏ ବୃଦ୍ଧ କାଳରେ ରାଜନୀତି କରିବା କଣ ଶୋଭା ପାଉଛି ବାବା?
ପିତା, ଏ କଣ କହୁଛନ୍ତି ପିତା?
ତେଣୁ ସେଥିପାଇଁ ମୋ ମନ ମଧ୍ୟରେ ମୁଁ ସ୍ଥିର କଲି, ତୁମକୁ କରିବି ରାଜନ।
ପିତା, ଏ ଅଯୋଧ୍ୟାରେ ରାଜା ହେଲେ ମୁଁ କଣ ଏ ସାଧାରଣ ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରିପାରିବି ପିତା?
ବାବା ରାମଚନ୍ଦ୍ର,
ମୋତେ ତ ରାଜନୀତି ବିଷୟରେ କିଛି କଥା ଜଣା ନାହିଁ ପିତା।
ଏ ରାଜନୀତି ବିଷୟରେ ମୁଁ ସମସ୍ତ କହିବି ବୁଝାଇବି।
ପ୍ରକାଶ କରନ୍ତୁ ପିତା।
ଦଶରଥ କହନ୍ତି ଶ୍ରୀ ରାମ ମୁଖ ଚାହିଁ, ରାମ ମୁଖ ଚାହିଁ। ରାଜନୀତି ବିଧାନ ତୁ ଶୁଣ ମନ ଦେଇ। ଦଶରଥ କହନ୍ତି ଶ୍ରୀ ରାମ ମୁଖ ଚାହିଁ। ବାବା ରାମଚନ୍ଦ୍ର, ଏ ରାଜନୀତି ବିଷୟରେ ମୁଁ ସମସ୍ତ କହିଲି ବୁଝାଇଲି।
ପ୍ରକାଶ କରନ୍ତୁ ପିତା।
ନୀତି ପ୍ରତି ପୁରାଣ ତୁ ପଢ଼ିବୁ ନୀତି ନୀତି, ବିଷ୍ଣୁ ଭକତିରେ ବାବୁ ହୋଇବୁ।
ପିତା,
ନାରୀ ମାନକଙ୍କୁ ବାବୁ ନ ରଖିବୁ କତି, ଯେଉଁ ଲୋକମାନେ ତୋର ଆଜ୍ଞାକୁ ଭାଙ୍ଗ,
ପିତା,
ଆଜ୍ଞାକୁ ଭାଙ୍ଗିଲେ ବାବୁ କାର୍ଯ୍ୟ ନାଶ ଯାଇ, ସେ ଜନଙ୍କୁ ରଖିଥିଲେ ବିଘ୍ନ ଉପୁଜାଇ।
ପିତା,
ବାବା ରାମଚନ୍ଦ୍ର, ଏ ରାଜନୀତି ବିଷୟରେ ମୁଁ ତମକୁ ସମସ୍ତ କହିଲି ବୁଝାଇଲି।
ପିତା,
ବାବା ରାମଚନ୍ଦ୍ର, ଆଉ କିଛି ମୋର କହିବାର ଅଛି ବାବା।
ପିତା, ପ୍ରକାଶ କରନ୍ତୁ ପିତା।
ଆଜି ଅଧିବେଶ ବାବୁ ପାଉଥାଅ ପୂଜା, କାଲି ପ୍ରଭାତରୁ ତୁମେ ହେବ ଯୁବରାଜ।
ଏ